ପଞ୍ଚାୟତସ୍ତରୀୟ ଜନଶୁଣାଣିରେ ଦେଖାଦେଲା ଜନପ୍ରତିନିଧିଙ୍କ ଅସନ୍ତୋଷ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଖମ୍ବାରୀ ଗ୍ରାମରେ ପଞ୍ଚାୟତସ୍ତରୀୟ ଜନଶୁଣାଣି ସମୟରେ ଜନପ୍ରତିନିଧିମାନେ ବ୍ଲକ ପ୍ରଶାସନର ଅବହେଳା ପ୍ରତିବାଦରେ ଅସନ୍ତୋଷ ହୋଇଥିବାର ଦେଖିବାକୁ ମିଳିଥିଲା। କିଛି ସମୟ ଧାରଣା ଦେବା ପରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ମଧ୍ୟ ହୋଇଥିଲା। ବ୍ଲକ ପ୍ରଶାସନର ଅଧିକାରୀମାନେ ମନମୁଖୀ କାର୍ଯ୍ୟ କରୁଥିବା ଓ ବିକାଶମୂଳକ କାର୍ଯ୍ୟରେ କାନ୍ଥ ହୋଇ ଛିଡ଼ା ହୋଇଥିବା ପ୍ରତିବାଦରେ ସରପଞ୍ଚ, ସମିତି ସଭ୍ୟା ସହ ସମସ୍ତ ୱାର୍ଡ ମେମ୍ବର ଏବଂ ଜନସାଧାରଣ ଧାରଣା ଦେଇଥିଲେ। ଅଭିଯୋଗ ପ୍ରକାରେ ପାତ୍ରପୁର ବିଡିଓ, ଏଇଉ, ଜେଇ ପ୍ରମୁଖ ଶାସକ ଦଳର ଚାପରେ ଖମ୍ବାରୀ ଗାଁ ପଞ୍ଚାୟତକୁ ଅଣଦେଖା କରୁଥିବା ସହ ପଞ୍ଚାୟତର କାମ ପାଇଁ ଲେଆଉଟ୍ ଦିଆଯାଉ ନାହିଁ କି ଶେଷ ହୋଇଥିବା କାମର ମାପଚୁପ କରାଯାଉ ନାହିଁ, ଯାହାଦ୍ୱାରା କୌଣସି ବିଲ୍ ମଧ୍ୟ ହେଉନାହିଁ। ଏପରିକି ପଞ୍ଚାୟତସ୍ତରୀୟ ଜନଶୁଣାଣିରେ କିଛି ବିଭାଗର ଅଧିକାରୀମାନେ ଅନୁପସ୍ଥିତ ରହୁଥିବା ନେଇ ଏହା ଉପରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ପରେ ସମସ୍ତ ବକେୟା ବିଲ୍ ପୈଠ କରିବା ଓ ଅଟକି ରହିଥିବା ବିକାଶମୂଳକ କାର୍ଯ୍ୟକୁ ତୁରନ୍ତ ଆରମ୍ଭ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଗଞ୍ଜାମରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।